Sorry, I think you must be hungry. କିନ୍ତୁ କ'ଣ କରିବି, କେହି ବି ଶୋଇନଥିଲେ, ସେଥିପାଇଁ ଡିନର ନେଇକି ଆସିପାରିନଥିଲି। ନେ ନେ, ଖାଇଦେଲୁ।
ନାଇଁ ମାଇଁ, ମତେ ଭୋକ ନାହିଁ।
ଆରେ ବେଟା, ତୁ କାଲିଠୁ କିଛି ଖାଇନୁ, ତୋତେ କେମିତି ଭୋକ ଲାଗୁନି? ଲୁକ୍, ପାଟିରେ କେତେ ଭଲ ଭଲ ଆଇଟମ୍ ହେଇଥିଲା, ଆଉ ମୁଁ ତା ଦେହରୁ ତୋ ପାଇଁ ଟିକେ ନାକ ରଖିଛି, ଖାଇଦେ।
ନାଇଁ ମାଇଁ, please.
Okay, as you wish, but ତୋତେ ଯେତେବେଳେ ଭୋକ ଲାଗିବ ତୁ ଖାଇନେବୁ। ହୁଁ, ହଁ, ଆଉ ଗୋଟେ କଥା ସନ୍ଧ୍ୟା, ରାତିରେ କୁଆଡ଼େ ବାହାରକୁ ଯିବୁନି। ତୋତେ ଯାହା ଦରକାର ମୋତେ କହିଦେ, ମୁଁ ଆଣିକି ରଖିଦେବି, because I don't want ତୋତେ କିଏ ଦେଖୁ ଆଉ ରାତିରେ ଏଇଠି ଗୋଟେ ଡ୍ରାମା କ୍ରିଏଟ୍ ହଉ। ଯାହା ହବ ସକାଳେ ଦେଖାଯିବ।
ମାଇଁ, ମଲ୍ହାରଙ୍କ ଘରୁ କିଛି ଖବର ଆସିନି? ସେଠି ତ ସବୁ କିଛି ଜଣା ପଡ଼ି ସାରିବଣି। ସେଠି କିଛି ହେଇନି ତ?
ନୋ, not yet. ମୋତେ ଯାହା ଲାଗୁଛି ସେଠି ସେମିତି କିଛି ହେଇନଥିବ। ମେ ବି ସେମାନେ ରାତ୍ରିକୁ ଦେଖିକି ବେଶୀ ଖୁସି ହେଇଥିବେ, because ରାତ୍ରି ମଲ୍ହାରଙ୍କ first love and Suhasini also ରାତ୍ରିକୁ ବହୁତ ଲାଇକ୍ କରନ୍ତି। ଆଉ ଯଦି ବି ରାତ୍ରିକୁ ନେଇକି କିଛି ଟେନସନ୍ କ୍ରିଏଟ୍ ହେଇଥିବ, ତେବେ ବି ସୁହାସିନୀ ତା ଫ୍ୟାମିଲି ରେପୁଟେସନକୁ ଜଗିକି କିଛି ହଙ୍ଗାମା କ୍ରିଏଟ୍ କରିବେନି, ବରଂ ରାତ୍ରିକୁ ଆକ୍ସେପ୍ଟ କରିନେବେ। ସିମ୍ପଲ୍। ଏନିୱେଜ୍, ରାତ୍ରି ପାଇଁ ତୋର ଟେନସନ୍ ନେବା ଦରକାର ନାହିଁ। ଭାବିନେ ତା ଲାଇଫ୍ ସେଟ୍ ହେଇଗଲା। ହଁ ଶୁଣ, ଖାଇସାରିକି କବାଟ ଲକ୍ କରିକି ଲାଇଟ୍ ଅଫ୍ କରିକି ଶୋଇଯିବୁ। କାଲି ସକାଳେ ମୁଁ ଡାକିଲେ ଖୋଲିବୁ। Okay, good night.
ହେ ଭଗବାନ, ମାଇଁ ଯାହା କହିଲେ ସେଇଆ ହେଇଥାଉ। ମଲ୍ହାରଙ୍କ ଘରେ ରାତ୍ରିଙ୍କୁ ସମସ୍ତେ ଗ୍ରହଣ କରିନିଅନ୍ତୁ।
ମଲ୍ହାର, ମଲ୍ହାର, ପ୍ଲିଜ ମୋ କଥା ଟିକେ ଶୁଣ। ମୁଁ ମାନୁଛି ଯେ ମୁଁ ଭୁଲ କରିଦେଇଛି। ଲାଷ୍ଟ ଟାଇମ୍ ପାଇଁ ମତେ ଟିକେ କ୍ଷମା କରିଦିଅ ମଲ୍ହାର, ପ୍ଲିଜ ମଲ୍ହାର, ପ୍ଲିଜ। ମାମା, ମାମା, ପ୍ଲିଜ ମଲ୍ହାରକୁ ଟିକେ କୁହନ୍ତୁ, ମଲ୍ହାରକୁ ଟିକେ ବୁଝାନ୍ତୁ ମାମା, ପ୍ଲିଜ। ସେଠିକି ମତେ ନେଇଗଲେ ବହୁତ ବଡ଼ ପ୍ରୋବ୍ଲେମ କ୍ରିଏଟ୍ ହେଇଯିବ ମାମା, ପ୍ଲିଜ ମାମା। ମାମା, ଆପଣମାନେ ଯାହା ପନିଶମେଣ୍ଟ ଦେବେ ମୁଁ ସବୁ ମାନିବାକୁ ରାଜି ଅଛି ମାମା। ମାମା, ମୁଁ ପ୍ରମିସ୍ କରୁଛି, ଆପଣମାନେ ଯାହା କହିବେ ମୁଁ ସବୁ କଥା ରଖିବି। ହେଲେ ମାମା, ପ୍ଲିଜ ମତେ ସେଠିକି ନେଇଯାଆନ୍ତୁନି ମାମା, ପ୍ଲିଜ ରିକ୍ୱେଷ୍ଟ କରୁଛି। ମଲ୍ହାର, ମଲ୍ହାର, ମୁଁ ରିକ୍ୱେଷ୍ଟ କରୁଛି, ମତେ ପ୍ଲିଜ ଗୋଟେ ଚାନ୍ସ ଦିଅ। ମୁଁ ପ୍ରମିସ୍ କରୁଛି ମଲ୍ହାର, ମୁଁ ଗୋଟେ ଭଲ ସ୍ତ୍ରୀ ଆଉ ଗୋଟେ ଭଲ ବୋହୂ ହେଇକି ଦେଖେଇବି। ମଲ୍ହାର, ମଲ୍ହାର, ମୁଁ କାହାକୁ କମ୍ପ୍ଲେନ୍ କରିବାର ଚାନ୍ସ ବି ଦେବିନି। ପ୍ଲିଜ ମଲ୍ହାର, ଗୋଟେ ଚାନ୍ସ ଦେଇଦିଅ, ଗୋଟେ ଚାନ୍ସ ଦେଇଦିଅ ମଲ୍ହାର। ମଲ୍ହାର, ମଲ୍ହାର, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୁଁ ତମ ସାଙ୍ଗରେ ସାରା ଜୀବନ ରହିବାକୁ ଚାହୁଁଛି। ମଲ୍ହାର, ପ୍ଲିଜ, ପ୍ଲିଜ ମଲ୍ହାର, ତମେ ମତେ ସେ ଘରକୁ ନେଇକି ଯାଅନି ମଲ୍ହାର।
ଇଏ ଏପର୍ଯ୍ୟନ୍ତ ଗଲା କୁଆଡ଼େ? ରାତି ଆସି 1 ବାଜିବାକୁ ଯାଉଛି, ଏବେ ସୁଦ୍ଧା ତ ସନ୍ଧ୍ୟାର ବାହାଘର ସରିଯିବଣି। ତାହେଲେ କ'ଣ ପାଇଁ ଘରକୁ ଫେରୁନି?
ପିଇ ପିଇ ବାହାରେ ବେହୋସ ହୋଇ ପଡ଼ିଥିଲେ ଅଙ୍କଲ। ତାଙ୍କ ପକେଟରୁ ଘର ଆଡ୍ରେସ୍ ମିଳିଲା ବୋଲି ତାକୁ ଆମେ ନେଇ ଆସିଲୁ।
କିଛି ଟେନସନ୍ ଅଛି ବୋଧେ, ନହେଲେ କିଏ କ'ଣ ଏତେ ପିଏ?
ସେଦିନ ପରି ପତୁ ଆଉ ପୁଣି ଥରେ, ନା ନା ନା, ସିଏ ଆଉ ସେମିତି ଭୁଲ କେବେ କରିବନି। ତାହେଲେ ଗଲା କୁଆଡ଼େ? ମୋବାଇଲ ବି ବନ୍ଦ କରି ରଖିଛି। କାହାକୁ କଲ୍ କରି ବୁଝିବି? ନା, ମୁଁ ସେଠିକି ଯିବି।
ଆଉ ପତୁକୁ ନେଇ ଆସିବି। ପୁଣି ଥରେ ସେ ଘରକୁ ମୁଁ ଯିବି କେମିତି? ଥରେ ଅପମାନିତ ହେଇ ସେ ଘରୁ ଫେରିଛି, ଆଉ ଥରେ ସେ ଘରେ ମୁଁ କେମିତି ପାଦ ରଖିବି? କିନ୍ତୁ ପତୁ ପାଇଁ ମୋତେ ତ ଯିବାକୁ ପଡ଼ିବ। ଘର ଭିତରେ ପାଦ ନ ରଖିଲେ ବି ବାହାରେ ଥାଇ ପତୁକୁ ଡକେଇବି।
ମଲ୍ହାରଙ୍କ ଘରୁ କିଛି ଖବର ଆସିନି? ସେଠି ତ ସବୁ କିଛି ଜଣା ପଡ଼ି ସାରିବଣି। ସେଠି କିଛି ହେଇନି ତ?
ଓ ଗଡ୍, ସନ୍ଧ୍ୟା ସାମ୍ନାରେ ସିନା ଦମରେ କହିଦେଲି, ବଟ୍ ସତ କଥା ହେଲା ମୋତେ ବି ବହୁତ ଡର ଲାଗୁଛି। କେଜାଣି ମଲ୍ହାରଙ୍କ ଘରେ କ'ଣ ହେଇଥିବ। ରାତ୍ରିକୁ ସେମାନେ ଯଦି ଆକ୍ସେପ୍ଟ ନ କରିବେ ତାହେଲେ? ରାତ୍ରିର ଜିଦ୍ ପାଇଁ ମୁଁ ତା କଥାରେ ରାଜି ହେଇକି ଏତେ ବଡ଼ ଷ୍ଟେପ୍ ନେଇଗଲି ସିନା, ବଟ୍ I don't know ୟାର ରେଜଲ୍ଟ କ'ଣ ହବ। Oh God, please save my child.
Radhe Krishna. ଏତେ ରାତି ଯାଏଁ ଇଏ ନ ଶୋଇ ଏଠି କ'ଣ କରୁଛି? ଜେନି।
ହଁ ଆଣ୍ଟି, କ'ଣ ହେଲା?
ମୋର କିଛି ହେଇନି, ତୋର କ'ଣ ହେଇଛି?
ମୋର କାହିଁ ନାହିଁ ତ, ନଥିଙ୍ଗ।
ହେଲେ ବହୁତ ଚିନ୍ତାରେ ଥିଲା ଭଳିଆ ଜଣାପଡ଼ୁଛୁ। ସବୁ ଠିକ୍ ଅଛି ତ?
ୟେସ୍ ଆଣ୍ଟି, ସବୁ ଠିକ୍ ଅଛି। ଆକ୍ଚୁଆଲି ମୋତେ ନିଦ ଲାଗୁନଥିଲା ତ, ସେଇଥିପାଇଁ ଟିକେ ବସିଥିଲି।
ବାହାଘରେ କାମ କରି ଥକି ଯାଇଥିବୁ ଜେନି, ଯା ରେଷ୍ଟ ନେବୁ ଯା। ରାତି ପାଇଲେ ରାତ୍ରିର ବାହାଘର। ଝିଅ ବାହାଘରେ ତୁ ରେଷ୍ଟ କୋଉଠି ପାଇବୁ? ଝିଅ ବିଦା ହେବା ପର୍ଯ୍ୟନ୍ତ କାମ ଲାଗି ରହିଥିବ, ଆରାମ କରିବା ପାଇଁ ସମୟ ବି ପାଇବୁନୁ।
Yeah, you are right aunty. ତମେ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ହୁଁ, ତୋ ଇଚ୍ଛା।
ରାତ୍ରି ପାଖରୁ କିଛି ଖବର ନ ଆସିବା ଯାଏଁ ମୋ ଆଖିକୁ କ'ଣ ନିଦ ଆସିବ?
ମଲ୍ହାର, ମଲ୍ହାର, ମୋ କଥା ଟିକେ ଶୁଣ ପ୍ଲିଜ। ମଲ୍ହାର, ମତେ ତମେ ଘରକୁ ନେଇ ଯାଅନି। ମୁଁ ଏମିତି ଅବସ୍ଥାରେ ଘରକୁ ଯିବାକୁ ଚାହୁଁନି। ମଲ୍ହାର, ବାହାଘର ଏବେ ଏବେ ସରିଛି, ଘରେ ସମସ୍ତେ ଏବେ ଶାନ୍ତିରେ ଶୋଉଥିବେ। ଏମିତି ଗୋଟେ ସକ୍ କେହି ବି ମୋଟେ ସହିପାରିବେନି। ସ୍ପେସିଆଲି ମୁଁ ଡାଡିଙ୍କ କଥା କହୁଛି। ସିଏ ତ ଏସବୁ କଥା ଜାଣିଲେ ପୁରା ଭାଙ୍ଗିଯିବେ। ମଲ୍ହାର, ପ୍ଲିଜ ମୋ କଥା ଟିକେ ଶୁଣ ମଲ୍ହାର, ପ୍ଲିଜ।
ଡ୍ରାମା କରିବା ବନ୍ଦ କର ରାତ୍ରି, ବନ୍ଦ କର ଡ୍ରାମା କରିବା। ଯଦି ଏତେ ସବୁ କଥା ଜାଣିଥିଲ ତାହେଲେ ଏତେ ବଡ଼ ଭୁଲ କରୁଥିଲ କାହିଁକି? ଆଉ ଯଦି ଏତେ ବଡ଼ ଭୁଲ କରିଛ ତାହେଲେ ତାର କନସିକ୍ୱେନ୍ସେସ୍ ବି ଫେସ୍ କରିବା ପାଇଁ ଗଟ୍ସ ରଖ। ମୁଁ ଜାଣିଛି ରାତ୍ରି, ଏ ଭୁଲ ତମେ ଏକା କରିନ, ଏ ଭୁଲ ତମ ଫ୍ୟାମିଲି ବି ତମ ସହିତ କରିବାରେ ଇନଭଲ୍ଭ ଅଛି। Yes, I know that. ମୁଁ ଜାଣିଛି ଏ ସବୁ ତମ ଫ୍ୟାମିଲିର ଗୋଟେ ଚାଲ। ମୁଁ ଭଲ ଭାବରେ ଜାଣିଛି ତମେ ମୋର ଆଉ ସନ୍ଧ୍ୟାର ଭଲ ପାଇବାକୁ ସହିପାରୁନଥିଲ, ନା ହିଁ ତମ ଫ୍ୟାମିଲି ସହିପାରୁଥିଲା। ସେଇଥିପାଇଁ ଜାଣି ଶୁଣି ତମେ ମତେ ସନ୍ଧ୍ୟାଠୁ ଅଲଗା କରିଦେଲ।
ମଲ୍ହାର, ମଲ୍ହାର, ମୋ କଥା ଟିକେ ଶୁଣ ପ୍ଲିଜ। ନା ମାମା, ମାମା, ମଲ୍ହାରକୁ ଟିକେ ବୁଝାନ୍ତୁ ମାମା।
ବାହାରକୁ ଆସ। I said come out! Come out! ତମେ ଆଉ ତମ ଘର ଲୋକମାନେ ସନ୍ଧ୍ୟା ସହିତ କେମିତି ବିହେଭ କରୁଛ ସେ କଥା ମୁଁ ଜାଣିଛି। ଆରେ, ତମମାନେ ତ ସନ୍ଧ୍ୟାକୁ ଘରୁ ବାହାର କରିଦେଇଥିଲ, ତାକୁ ଟର୍ଚର କରିଥିଲ, ସବୁ ଜାଣିଛି। Yes Ratri, I know everything, but no more, no more Ratri. ଦରକାର ପଡ଼ିଲେ ସନ୍ଧ୍ୟାଙ୍କ ଖୁସି ଛଡ଼ଉଥିବା ଲୋକମାନଙ୍କୁ ମୁଁ ଆଜି ଗୋଟେ ଲେସନ୍ ଶିଖେଇଦେବି। ୟେସ୍, ଆଜି ଏ ଘରେ ମୁଁ ନିଆଁ ଲଗେଇଦେବି। ମଲ୍ହାର ପଟ୍ଟନାୟକ ଆଜି ନିଆଁ ଲଗେଇଦେବ ଏ ଘରେ, ଆଉ ସେ ନିଆଁରେ ଗୋଟାଏ ଗୋଟାଏ ତମେ ସମସ୍ତେ ଜଳିବ।
ତାକୁ ନେଇକି ଚାଲ।
ଚୁପ୍!
ଏତେ ରାତିରେ କିଏ ହେଇଥିବ? Ratri! Oh my God! Ratri! My child! Ratri!
Chandrakant Ray, Chandrakant Ray, ସାମ୍ନାକୁ ଆସ, ସାମ୍ନାକୁ ଆସ, ସାମ୍ନାକୁ ଆସ।
ମଲ୍ହାର!
Malhar beta, please listen to me. Please.
Chandrakant Ray, Chandrakant Ray!
ହେ ଭଗବାନ, ମତେ ମଲ୍ହାରଙ୍କ ପାଟି କାହିଁକି ଶୁଭୁଛି? ତା ମାନେ ମଲ୍ହାର କ'ଣ?
ମଲ୍ହାର, ମଲ୍ହାର, ପ୍ଲିଜ ମୋ କଥା ଟିକେ ଶୁଣ। ମଲ୍ହାର, ପ୍ଲିଜ ଶୁଣ।
Just shut up! ମୁଁ ଏଠି କାହା କଥା ଶୁଣିବା ପାଇଁ ଆସିନି। ଚନ୍ଦ୍ରକାନ୍ତ ରାୟଙ୍କ ସାଙ୍ଗରେ କଥା ହେବାକୁ ଚାହେଁ ମୁଁ। ୟେସ୍। ଚନ୍ଦ୍ରକାନ୍ତ ରାୟ, ଚନ୍ଦ୍ରକାନ୍ତ ରାୟ, ଚନ୍ଦ୍ରକାନ୍ତ ରାୟ, ଚନ୍ଦ୍ରକାନ୍ତ ରାୟ, ସାମ୍ନାକୁ ଆସ, ସାମ୍ନାକୁ ଆସ।
ଆପଣମାନେ ଯାହା କରିଛନ୍ତି ବିଲକୁଲ ଠିକ୍ କରିନାହାନ୍ତି, ଆଉ ଆପଣଙ୍କର ଏଇ ଭୁଲକୁ ମୁଁ କଦାପି ଆକ୍ସେପ୍ଟ କରିବିନି।
ମଲ୍ହାର, ମଲ୍ହାର, କ'ଣ ହେଇଛି ମଲ୍ହାର? ହଠାତ୍ ତମେ ଏଠି ପୁଣି ସନ୍ଧ୍ୟାକୁ ସାଙ୍ଗରେ ନେଇ?
ସନ୍ଧ୍ୟା ନୁହଁ ସାର୍, ସନ୍ଧ୍ୟା ନୁହଁ, ଇଏ ରାତ୍ରି, ରାତ୍ରି।
ରାତ୍ରି? ଜେନି, କ'ଣ ଇଏ? ରାତ୍ରି ଏମିତି ଏ ବେଶରେ, ପୁଣି ମଲ୍ହାର ସାଙ୍ଗରେ? ମୁଁ କିଛି ବୁଝିପାରୁନି, କ'ଣ ଇଏ?
Excellent, excellent drama, beautiful. But sorry to say, Mr. Chandrakant Rai, ମତେ ଡ୍ରାମା ଭଲ ଲାଗେନି। ଖାଲି ସେତିକି ନୁହଁ, ମତେ ଆପଣଙ୍କ ପରି ଡ୍ରାମାବାଜ ମାନଙ୍କୁ ବି ଭଲ ଲାଗେନି। ମୋ ପାଇଁ ଡ୍ରାମା କରୁଥିବା ଲୋକମାନେ ହେଉଛନ୍ତି ଗୋଟେ ଗୋଟେ character. Yes, characters, just like you. You. ସହରର ସବୁଠୁ ବଡ଼ ବିଜନେସମ୍ୟାନ। ଖାଲି ସେତିକି ନୁହଁ, businessman of the year Mister Chandrakant Ray. ନିଜକୁ ବହୁତ ଆଦର୍ଶବାଦୀ ବୋଲି ଶୋ କରନ୍ତି ନା ଆପଣ? ହଁ, ଆଦର୍ଶବାଦୀ। ମୋ ପାଇଁ ଆପଣ just a fraud. Yes, Mister Chandrakant Ray, you are a fraud.
Malhar, stop it.
Malhar, କ'ଣ ତମେ କହିଯାଉଛ?
ମଲ୍ହାର ଯାହା କହୁଛି କିଛି ଭୁଲ କହୁନି ମିଷ୍ଟର ରାୟ। ଆପଣ ଆମ ସହିତ ଯୋଉ ବିଶ୍ୱାସଘାତକତା କରିଛନ୍ତି, ତା ବଦଳରେ ଆପଣ ଏଇ ଶବ୍ଦ ଶୁଣିବା ପାଇଁ ଡିଜର୍ଭ କରନ୍ତି। ଦେଖନ୍ତୁ, ଭଲ କି ଦେଖନ୍ତୁ, ମୋ ପୁଅ କ'ଣ ୟାକୁ ବାହା ହେଇକି ଘରକୁ ନେଇଯିବା ପାଇଁ ବରବେଶ ହେଇକି ଏଠିକି ଆସିଥିଲା?
ଆଦୌ ନୁହଁ ସୁହାସିନୀ ମ୍ୟାଡ଼ାମ, ମଲ୍ହାର ତ ସନ୍ଧ୍ୟାକୁ।
ଇଏ ସନ୍ଧ୍ୟା ନୁହଁ ମିଷ୍ଟର ଚନ୍ଦ୍ରକାନ୍ତ ରାୟ, ଇଏ ରାତ୍ରି। ଭଲିକି ଦେଖନ୍ତୁ।
ରାତ୍ରି, କ'ଣ ଇଏ? ତୁ ସନ୍ଧ୍ୟାର ଶାଢ଼ୀ ଗହଣା କାହିଁକି ପିନ୍ଧିଛୁ? ତୋ ବାହାଘର ତ କାଲି, ତୁ ଆଜି ଏମିତି ବେଶରେ କାହିଁକି ଅଛୁ? କ'ଣ ପାଇଁ ଅଛୁ କହ ମତେ।
Come on, Mr. Rai, stop it. Please, stop it. ବନ୍ଦ କରନ୍ତୁ ଆପଣ କି ନାଟକ, ଡ୍ରାମା। ମୁଁ ଭଲରେ ଜାଣିଛି, ସନ୍ଧ୍ୟା ବଦଳରେ ରାତ୍ରିକୁ ବେଦୀ ଉପରେ ବସାଇ ଆପଣ ଜାଣିଶୁଣି ଜାଣିଶୁଣି ମତେ ବିଟ୍ରେ କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି ମୋ ସାଙ୍ଗରେ।
ମଲ୍ହାର, ସତ କଥା କହୁଛି ମୁଁ, ଏସବୁ ମୁଁ କିଛି ଜାଣିନି। ଜେନି, ସନ୍ଧ୍ୟା କାହିଁ? ଆଉ ଏ ସନ୍ଧ୍ୟା ଜାଗାରେ ରାତ୍ରି କେମିତି?
ମିଷ୍ଟର ରାୟ, ଆପଣ ହିଁ ମତେ ଫୋନ କରିଥିଲେ ନା କି ପୁରା ବାହାଘରଟା ସନ୍ଧ୍ୟାର ମୁହଁ ଓଢ଼ଣା ତଳେ ଥିଲା ବୋଲି, ଆଉ ସନ୍ଧ୍ୟାର ମୁହଁ କେହି ଦେଖିବେନି। ବାସ୍ ସିମ୍ପଲ, ୟା ପଛରେ ଆପଣଙ୍କର ହିଁ ପ୍ଲାନ୍ ଥିଲା, ସୋ that ସନ୍ଧ୍ୟା ଜାଗାରେ ଆପଣ ରାତ୍ରିକୁ ବେଦୀରେ ବସେଇ ପାରିବେ।
ରାଧେ କୃଷ୍ଣ, ଏସବୁ କଥା ତ ପଣ୍ଡିତ ସମସ୍ତଙ୍କ ସାମ୍ନାରେ କହିଥିଲେ, କିଏ କାହିଁକି ପ୍ଲାନ୍ କରିବ?
ଆଚ୍ଛା, ତାହେଲେ କୁହନ୍ତୁ ନା, ରାତ୍ରି ବେଦୀ ଉପରେ ବସିଲେ କେମିତି? ତାଙ୍କ ସହିତ ମୋର ବାହାଘର ହେଲା କେମିତି? ହଁ।
ମୁଁ ତ ସନ୍ଧ୍ୟାକୁ ବାହା ହେବା ପାଇଁ ଆସିଥିଲି ନା? ହଁ, ବେଦୀ ଉପରେ ଯାହା ସହିତ ବସିକି ମୁଁ ବାହା ହଉଛି, ତାକୁ ସନ୍ଧ୍ୟା ବୋଲି ଭାବି ମୁଁ ତା ମୁଣ୍ଡରେ ସିନ୍ଦୁର ଦେଇଥିଲି, ମଙ୍ଗଳସୂତ୍ର ପିନ୍ଧେଇଥିଲି। ହେଲେ ଘରେ ପହଞ୍ଚିଲା ପରେ ଓଢ଼ଣୀ ତଳୁ ଯାହାର ଚେହେରା ବାହାରିଲା, ସିଏ ଆପଣଙ୍କ ଝିଅ ରାତ୍ରି ଥିଲେ।
ଶୁଣନ୍ତୁ ମିଷ୍ଟର ରାୟ, ରାତ୍ରି ନିଜେ ମାନି ସାରିଛି କି ସନ୍ଧ୍ୟା ବଦଳରେ ଓଢ଼ଣା ତଳେ ମୁହଁ ଲୁଚେଇ ବେଦୀରେ ରାତ୍ରି ହିଁ ମଲ୍ହାରକୁ ବାହା ହେଇସାରିଛି।
Oh God, please help my child.
ଠିକ ଅଛି।